ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତମେ ବ୍ୟସ୍ତ ହୁଅନି ୟାସ୍ମିନ। ନିଜକୁ ନିଜେ ସମ୍ଭାଳ ୟାସ୍ମିନ, ତମର କିଛି ହବନି, ସବୁ କିଛି ଠିକ ହେଇଯିବ।
ବୁଝିଲୁ, ତତେ ଆଲିଙ୍ଗନ କରି କେତେ ଶାନ୍ତି ମିଳୁଛି ଶ୍ୟାମ ସୁନ୍ଦର, ଏଇଟା ତୁ ଜାଣିନୁ।
ତମର ତ ବିପଦକୁ ଆଲିଙ୍ଗନ କରିବାର ସଉକ ଅଛି ରାମଲାଲ।
ଏବେ ଆମେ ଉତ୍ସବ ମନେଇବା।
ଉତ୍ସବ?
ପାଗଳ ହେଇଯାଇଛୁ ତୁ। ବର୍ବାଦୀର ରାସ୍ତାର ପଥିକ କଣ କେବେ ଉତ୍ସବ ମନାଏ?
ଉତ୍ସବ କଣ ପାଇଁ ରାମଲାଲ ବାବୁ, ଟିକେ ଆମକୁ ବି ତ କୁହନ୍ତୁ ନା। କଣ ରାଜେନ୍ଦ୍ର ସାଇକେଲରୁ ବହୁତ ଲାଭ ହେଇଛି?
ଲାଭ ନୁହେଁ, ଏବେ ତ କ୍ଷତି ହିଁ କ୍ଷତି।
ଦୀନାନାଥ ବାବୁ, କବାଟ ଖୋଲନ୍ତୁ। ଦୀନାନାଥ ବାବୁ, କବାଟ ଖୋଲନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଶିରିଡ଼ିରୁ ଆସିଛି।
ଆଚ୍ଛା, ଆସନ୍ତୁ ଆସନ୍ତୁ।
ମୁଁ ଟିକେ ଜଲ୍ଦିରେ ଅଛି, ଦୀନାନାଥ ବାବୁଙ୍କୁ ଡାକନ୍ତୁ।
ଦୀନାନାଥ ତ ନିଜ ବାପାଙ୍କ ସହିତ ବିଲକୁ ଯାଇଛି। କିଛି କାମ ଥିଲା ଆପଣଙ୍କର?
ମୋର ନୁହଁ, ଆପଣଙ୍କର ହବା ଥିବା ବୋହୂ ମଞ୍ଜୁଳା ଏଇ ବିଭୂତି ସାଇବାବାଙ୍କଠୁ ଆଣି ମତେ ଦୀନାନାଥ ବାବୁଙ୍କୁ ଦବାକୁ କହିଛି। ଆଉ କହିଛି ଦୀନାନାଥ ବାବୁଙ୍କୁ କହିଦେବେ ଏ ବିଭୂତି ଅବଶ୍ୟ ଗ୍ରହଣ କରିନେବେ, ତାଙ୍କ କାଶ ଠିକ ହେଇଯିବ। ତେବେ ଆପଣଙ୍କୁ ଜଣାଅଛି କି ନାହିଁ ମୁଁ ଜାଣିନି, ହେଲେ ଏ ବିଭୂତି ନୁହଁ, ବହୁତ ଚମତ୍କାରିତା ଦେଖାଉଛି।
ମୁଁ ଦୀନାନାଥକୁ ଏ ବିଭୂତି ଅବଶ୍ୟ ଦେଇଦେବି।
ଜୟ ସାଇନାଥ, ଜୟ ସାଇନାଥ।
ମୁଁ ଜାଣିଥିଲି ମୁଁ ସେ ଅମଙ୍ଗଳୀ ମଞ୍ଜୁଳା ପୁଣି ଥରେ ଆମ ପୁଅ ଉପରେ ଗୁଣିଗାରେଡ଼ି କରିବାକୁ ଚେଷ୍ଟା କରିବ। ହଁ
ଅପା, ଆମେ ତ ଆଗରୁ ବି ବିଭୂତି ପକେଇ ଦେଇଥିଲୁ, କିନ୍ତୁ ଦୀନାନାଥ ଯଦି ବିଭୂତି ଗ୍ରହଣ କରିଥାନ୍ତା ତ ଆଜି ହୁଏତ କାଶ ଠିକ୍ ହେଇଯାଇଥାନ୍ତା।
ଆଚ୍ଛା, ପୁଣି ଥରେ ସେ ଅମଙ୍ଗଳୀ ମଞ୍ଜୁଳା କଥାରେ ଭାସିଗଲୁ? ହଁ ହଁ, ଆରେ ମୁଁ ତ ଏତିକି ବୁଝିପାରୁନି କି ଆମ ପୁଅ ଦୀନନାଥ ଜୀବନର ନିଷ୍ପତ୍ତି ନବାର ଅଧିକାର ତାକୁ ବାହାଘର ପୂର୍ବରୁ କିଏ ଦେଲା? ହଁ, ନା ନା, ଏଇଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି। ଏ ବିଭୂତି ମୁଁ ଦୀନନାଥକୁ କେବେ ବି ଖାଇବାକୁ ଦେବିନି।
କଣ ଦୀନନାଥ ବିଭୂତି ଫୋପାଡ଼ି ଦେଲା?
ସେ ନୁହେଁ, ତା ସମ୍ପର୍କୀୟମାନେ। କହନ୍ତି ମନୁଷ୍ୟକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିଥାଏ, କିନ୍ତୁ ବେଳେବେଳେ ଏଇ ମଣିଷକୁ ନିଜ ଆତ୍ମୀୟଙ୍କର କର୍ମଫଳ ବି ଭୋଗିବାକୁ ପଡ଼ିଥାଏ। ଏଇଟା ମନୁଷ୍ୟର ଦୁର୍ଭାଗ୍ୟ।
ଏବେ କ'ଣ ହବ ସାଇନାଥ?
ଏବେ ଯୁଦ୍ଧ ହବ ମହାଲସାପତି। ଶ୍ରଦ୍ଧା ଆଉ ବିଶ୍ୱାସର ପରୀକ୍ଷା ହବ। ଭକ୍ତି ବାଜିରେ ଲାଗିବ ଆଉ ମାଲିକଙ୍କ ଶକ୍ତିକୁ ଆହ୍ୱାନ କରାଯିବ।
ତାହେଲେ କ'ଣ ମାଲିକଙ୍କୁ ବି ପରୀକ୍ଷା ଦେବାକୁ ହବ?
ହଁ, ସବକା ମାଲିକ ଏକ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ମୁଁ ଠିକ ହେଇଗଲି, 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 ମୋ କାଶ ଛାଡ଼ିଗଲା, ମୁଁ ଠିକ ହେଇଗଲି, ଚମତ୍କାର ହେଇଗଲା, ମୁଁ ଠିକ ହେଇଗଲି। ଦାଦା ଖୁଡ଼ି, ମୁଁ ଠିକ ହେଇଗଲି, ମୋ କାଶ ଛାଡ଼ିଗଲା, ମୁଁ ଠିକ ହେଇଗଲି, ଚମତ୍କାର ହେଇଗଲା, ମୁଁ ଠିକ ହେଇଗଲି, ମୋ ରୋଗ ଭଲ ହେଇଗଲା।
ମାଲିକ ଯେତେବେଳେ ଦିଏ ସତରେ ହୃଦୟ ଖୋଲିକି ଦେଇଥାଏ। ଅଗାଧ ତାର ଲୀଳା। ଯେତେବେଳେ ଚାହିଁବ ଭିକାରୀକୁ ରାଜା କରିଦବ, ଆଉ ଯେତେବେଳେ ଚାହିଁବ ରାଜାକୁ ଭିକାରୀ କରିଦବ। ମାଲିକଙ୍କ ଆଖି ପଲକ ମାତ୍ରେ ତୋଫାନ ସୃଷ୍ଟି ହେଇଯାଇଥାଏ, ଆଉ ଆଖି ଖୋଲିବା ମାତ୍ରେ ସୂର୍ଯ୍ୟ ଉଦୟ ହେଇଯାଏ। ସେ ହସିଥାଏ ତ ତାଙ୍କ କୃପାର ବର୍ଷା ହବାକୁ ଲାଗିଥାଏ, ଆଉ କ୍ରୋଧିତ ହେଲେ ପ୍ରକୃତିର ତାଣ୍ଡବ ଆରମ୍ଭ ହେଇଯାଇଥାଏ। ଯେବେ ଜୀବନ ଦେଲାବାଲା ଆଉ ଜୀବନ ନେଲାବାଲା ସେଇ ଜଣେ, ତ ଲୋକମାନେ ତା କୃପାକୁ ଅବମାନନା କରନ୍ତି କାହିଁକି? ତାର କୃପାକୁ ଅବମାନନା କଲାବାଲା ଭାଗ୍ୟହୀନ ହେଇଥାନ୍ତି। ସବକା ମାଲିକ ଏକ।
ଆରେ, ତମେ ଆସିଗଲ? ବୋଧେ ଥକି ଯାଇଥିବ, ମୁଁ ଚା ନେଇ ଆସୁଛି। ଆରେ ହଁ, ତମେ ତ କମ୍ପାନୀରୁ ପଇସା ଆଣିବାକୁ ଯାଇଥିଲ ନା? ଦିଅ, ମୁଁ ସମ୍ଭାଳିକି ରଖିଦେବି। ତମେ ଶୁଣୁଛ ନା? ହଁ। ଆରେ, ତମର କ'ଣ ହେଲା? ତମେ ଏମିତି ମୁହଁ କାଇଁ ବୁଲେଇ ନଉଛ? କୁହ, କ'ଣ ହେଲା?
ଆମେ ବର୍ବାଦ ହେଇଗଲେ ମନୀଷା। ଆମେ କାଙ୍ଗାଳ ହେଇଗଲେ ମନୀଷା।
ହଁ,
ଆମର ଆଉ କିଛି ରହିଲାନି, କିଛି ଆଉ ନାହିଁ ଆମର।
କିନ୍ତୁ କାହିଁକି, କେମିତି? ତମେ ତ କମ୍ପାନୀକୁ ପଇସା ଆଣିବାକୁ ଯାଇଥିଲ ନା?
ହଁ ମନୀଷା, ଯେତେବେଳେ ମୁଁ କ୍ୟାସିୟରକୁ ପଇସା ମାଗିଲି, ସେତେବେଳେ ନିର୍ମଳା ବୋହୂ ମୋ ପାଖକୁ ଆସିଗଲେ।
ଏଇଟା ନିଅନ୍ତୁ,
ଏଇଟା କ'ଣ?
ଆପଣଙ୍କର ଗୋଟେ ମାସର ଦରମା।
ଦରମା?
ଆଉ ଏ ରସିଦରେ ନିଶ୍ଚୟ ଦସ୍ତଖତ କରିଦେବେ ବଡ଼ ଭାଇ। ଆଜିଠୁ ଆପଣଙ୍କୁ ଭିକାରୀମାନଙ୍କୁ, ସାଧୁମାନଙ୍କୁ ଆଉ ଫକୀରମାନଙ୍କୁ ବାଣ୍ଟିବା ପାଇଁ ଗୋଟେ ବି ପଇସା ମିଳିବନି। ବାସ୍ 1000 ଟଙ୍କା ମାସକୁ କମ୍ପାନୀ ଆପଣଙ୍କୁ ଦବ।
ଏ କ'ଣ କହୁଛ ତମେ? କେବଳ 1000 ଟଙ୍କା? ମାଲିକ ଆମେ, ଆଉ ପଇସା ଦବ ସିଏ?
କେତେ କହିଲି, କେତେ ସାବଧାନ କରେଇଲି ମୁଁ ରାମଲାଲକୁ, କିନ୍ତୁ ସେ ଟିକେ ବି ଶୁଣିଲାନି। ଯିଏ ନିଜ ଗୁରୁଙ୍କ କଥା ମାନେନି, ତା ଭାଗରେ ଅପମାନ ଆଉ ନିରାଶା ହିଁ ମିଳିଥାଏ।
ନିର୍ମଳା, ତୁ ନିଜକୁ କ'ଣ ବୋଲି ଭାବିଛୁ? ତୋର ସାହସ କେମିତି ହେଲା ରାଜେନ୍ଦ୍ର ବାପାଙ୍କୁ ହିସାବ ମାଗିବାକୁ ଆଉ ତାଙ୍କର ଖର୍ଚ୍ଚକୁ ଅଟକେଇବାକୁ? ତୁ ଏସବୁ କରିବାକୁ କିଏ? ତତେ ଆମେ ରାଜେନ୍ଦ୍ର କମ୍ପାନୀକୁ ଯିବାକୁ ଅନୁମତି ଦେଇଛୁ, ରାଜେନ୍ଦ୍ର କମ୍ପାନୀର ମାଲିକ କରିନୁ ତତେ।
ଆରେ ଆରେ ଆରେ, ଶାନ୍ତ ହେଇଯାଆନ୍ତୁ ମନୀଷା ଦେବୀ, କ୍ଷମା କରିବେ, ଆପଣ ବୋଧେ କିଛି ଭୁଲ ବୁଝିଛନ୍ତି।
ହଁ ଅପା, ରାଜେନ୍ଦ୍ର ସାଇକେଲ୍ସ ଏବେ ମୋର, ତମର ନୁହେଁ।
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। କାଲିଠୁ ତୁ ରାଜେନ୍ଦ୍ର କମ୍ପାନୀ ଭିତରକୁ ଯିବୁନି।
ବିଲକୁଲ ବିଲକୁଲ, ଏଇ କଥା କହିଥିଲୁ ଆମେ ରାମଲାଲ ବାବୁଙ୍କୁ, ସେ କାଲିଠୁ ରାଜେନ୍ଦ୍ର ସାଇକେଲକୁ ଆସିବେନି।
ହଁ, ଆପଣ ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି।
ଝିଅ ନିର୍ମଳା, ମନୀଷା ଦେବୀଙ୍କର ଧୈର୍ଯ୍ୟ ଭାଙ୍ଗିଯାଉ ତା ପୂର୍ବରୁ ତାଙ୍କୁ କାନୁନି ରାଜିନାମା ତ ଦେଖେଇଦେ।
କାନୁନି ରାଜିନାମା?
ହଁ, ସେଇ ରାଜିନାମା ଯାହା ଉପରେ ରାମଲାଲ ବାବୁଙ୍କର ଆଉ ଶ୍ୟାମସୁନ୍ଦରଙ୍କର ଦସ୍ତଖତ ଅଛି। ରାମଲାଲ ବାବୁ ଆଉ ଶ୍ୟାମସୁନ୍ଦର ମିଶି ରାଜେନ୍ଦ୍ର ସାଇକେଲ୍ସକୁ ନିର୍ମଳା ନାଁରେ କରିଦେଇଛନ୍ତି। ହଁ ହଁ, ପଢ଼ି ନିଅନ୍ତୁ, ଭଲ ଭାବରେ ପଢ଼ି ନିଅନ୍ତୁ। ଏବେ ନିର୍ମଳା କେବଳ ରାଜେନ୍ଦ୍ର ସାଇକେଲ୍ସର ନୁହେଁ, ଆପଣଙ୍କ ଘରର ବି ମାଲିକାଣୀ ହେଇଯାଇଛି। ଆଉ ଯଦି ନିର୍ମଳା ଚାହିଁବ ତ ସିଏ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଘରୁ ବେଦଖଲ କରିଦେଇ ପାରିବ। ବୁଝିପାରିଲେ?
ଧୋକାବାଜ!
ଯେତେବେଳେ କାହାର ଘର ଭାଙ୍ଗିଯାଏ, କାହାର ହୃଦୟକୁ କଷ୍ଟ ଦିଆଯାଏ, ତ ମୁଁ ଦୁଃଖୀ ହେଇଯାଏ। ଅନ୍ୟକୁ କଷ୍ଟ ଦବାବାଲା ପ୍ରକୃତରେ ମୋତେ କଷ୍ଟ ଦେଇଥାନ୍ତି, କିନ୍ତୁ ଯିଏ ନିଜ ଦୁଃଖ ଆଉ କଷ୍ଟ ସହି ଅନ୍ୟକୁ ସୁଖ ଦେଇଥାନ୍ତି, ସେମାନେ ମୋର ଅତି ପ୍ରିୟ। ମନୁଷ୍ୟ ଏଇଟା ଭଲ ଭାବରେ ଜାଣିଥାଏ କି ଖରାପ କାମର ଫଳ ଖରାପ ହୁଏ। ତେବେ ବି ଯେତେବେଳେ ସେ ଖରାପ କାମ କରିଥାଏ, ତ ମନକୁ କଷ୍ଟ ହେଇଥାଏ। ଘର ଭାଙ୍ଗିବାର ମାନେ ଚାରି କାନ୍ଥ ତଳେ ପଡ଼ିବା ନୁହେଁ, ଚାରି କାନ୍ଥ ଭାଙ୍ଗିବା ହେଇନଥାଏ, ପରସ୍ପର ପ୍ରତି ଥିବା ବିଶ୍ୱାସ ହରେଇବା ହେଇଥାଏ, ପରସ୍ପର ପ୍ରତି ଥିବା ସମ୍ପର୍କ ଛିନ୍ନ ହେଇଥାଏ। ଘର ତ ପୁଣି ଥରେ ତିଆରି କରିହବ, କିନ୍ତୁ ବିଶ୍ୱାସର କାନ୍ଥ ଭାଙ୍ଗିଗଲେ ପୁଣି ଥରେ କେବେ ତିଆରି କରିହବ ନାହିଁ। ମନେ ରଖ, ଯୋଉଠି ବିଶ୍ୱାସ ନାହିଁ ସେଠି ଶ୍ରଦ୍ଧା ନାହିଁ, ଯୋଉଠି ଶ୍ରଦ୍ଧା ନାହିଁ ସେଠି ପ୍ରେମ ବି ନାହିଁ, ଆଉ ଯୋଉଠି ପ୍ରେମ ନାହିଁ ସେଠି ଈଶ୍ୱର ବି ନାହାନ୍ତି। ସବକା ମାଲିକ ଏକ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ।
ଆପଣ ଟିକେ ଶୁଣନ୍ତୁ ଭଗବାନ, ଭଗବାନ, ଆରେ ଭଗବାନ, ଆପଣ ଏଠି ଜ୍ଞାନ ଗ୍ରନ୍ଥ ପଢୁଛନ୍ତି ଆଉ ସିଆଡ଼ୁ ପୋଲିସ ଇଆଡ଼େ ଆସୁଛି।
ପୋଲିସ? ଆରେ ପୋଲିସ ଇଆଡ଼େ କାହିଁକି ଆସୁଛି?
ଭଗବାନ, ଲକ୍ଷେ ଟଙ୍କାର ସେ ଗହଣାର ଛାନଭିନ କରିବାକୁ ପୋଲିସ ଏଠିକି ଆସୁଛି।
ଯିବା ମହାଶୟ।
ହଁ, ବସନ୍ତୁ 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 ଏଠି। ଜୟ ଦେବ ଜୟ ଦେବ ଜୟ ଦ୍ୱାରିକାନାଥ, ତାକୁ ମିଳିବ ମୁକ୍ତି ଯିଏ ଥିବ ତମ ସାଥ। ଜୟ ଦେବ ଜୟ ଦେବ ଜୟ ଦ୍ୱାରିକାନାଥ।
ଯିବା ମହାଶୟ, କ'ଣ କାନୁନର ରକ୍ଷକ ଆସିଛନ୍ତି?
ହଁ ଭଗବାନ।
ଏମାନଙ୍କୁ ମୋର ପ୍ରସାଦ ଦେଇଦିଅ।
ଆଜ୍ଞା, ଏଇ ନିଅନ୍ତୁ।
ଲକ୍ଷ ଲକ୍ଷ ଟଙ୍କାର ଗହଣା ଯେଉଁମାନେ ଚୋରି କରିଛନ୍ତି ସେ ଅସଲ ଚୋରକୁ ଧରିପାରନ୍ତୁ।
ଆପଣ କେମିତି ଜାଣିପାରିଲେ କି ଆମେ ଏଠିକି କାହିଁକି ଆସିଛୁ?
ଭଗବାନ ଦ୍ୱାରିକାନାଥ ମହାଶୟ ତ୍ରିକାଳଦର୍ଶୀ, ସେ ସବୁ ଜାଣନ୍ତି, ତାଙ୍କୁ କିଛି ଲୁଚେଇ ପାରିବେନି।
ମୁଁ ଏ ସାରା ବିଶ୍ୱ ବ୍ୟାପ୍ତ କରିଛି। ମୋ ଠାରେ ହିଁ ଏ ସାରା ଚରାଚର ଭରି ରହିଛି। ଏ ଦୁନିଆରେ କୋଉ କୋଣରେ ବି ଯାହା କିଛି ଘଟଣା ଘଟୁଥାଏ, ମୋତେ ସଫା ସଫା ସବୁ ଦେଖାଯାଉଥାଏ।
ଏମିତି ଯଦି ତାହେଲେ ଆପଣଙ୍କୁ ଏଇଟା ବି ଦେଖାଯାଉଥିବ କି କୋଉ ବାବା ସେ ଚୋରକୁ ଗହଣା ସବୁ ଦେଇଛି।
ଆପଣ ନିଜେ ସେ ଚୋରକୁ କାହିଁକି ପଚାରୁନାହାନ୍ତି ଯୋଉ ବାବା ତାକୁ ଗହଣା ଦେଇଛନ୍ତି? କ'ଣ ସେ ଫକୀର ଭଳି ଦେଖାଯାଉନଥିଲେ?
ହଁ, ଆମକୁ ସିଏ କହିଲା ସେ ଗୋଟେ ଫକୀର।
କ'ଣ ସେ କୁର୍ତ୍ତା ପିନ୍ଧିଥାଏ, ମୁଣ୍ଡରେ ପଟି ବାନ୍ଧିଥାଏ, ତଳେ ଲୁଙ୍ଗି ବା ଲେହେଙ୍ଗା ପିନ୍ଧିଥାଏ?
ହଁ, ବିଲକୁଲ ଠିକ ଏମିତି ଚେହେରା କଥା କହିଥିଲା ସେ ଚୋର।
ମୁଁ ସେ ଧର୍ମଭ୍ରଷ୍ଟ ବାବାକୁ ସଫା ସଫା ଦେଖିପାରୁଛି ଇନ୍ସପେକ୍ଟର।
କୋଉଠି ଅଛି ସେ ଭଗବାନ? କିଏ ସିଏ?
ଶିରିଡ଼ିରେ ନିଜେ ନିଜକୁ ସାଇ କହୁଛି, ଆଉ ଲୋକେ ତାକୁ ସାଇ ବାବା କହୁଛନ୍ତି।
ସାଇ ବାବା।
ଟିକେ ଉଦାସ ଲାଗୁଛନ୍ତି ବୈଦ୍ୟରାଜେ।
ଉଦାସ କାହିଁକି ହେବେନି? ଦ୍ୱାରିକା ମହାଶୟ ତ ଚାଲିଗଲେ ସାଇ ବାବା।
ଚୁପ୍! ଖବରଦାର, ତୁ ଯଦି ନିଜ ମୁହଁ ଖୋଲିଲୁ ତ, ବୁଝିଲୁ?
ତାକୁ କାହିଁକି ଗାଳି ଦଉଛନ୍ତି ବୈଦ୍ୟରାଜେ? ଗୋଟେ ଖୁସି ଖବର ଶୁଣେଇବାକୁ ଚାହୁଁଛି। ଆପଣଙ୍କର ଦ୍ୱାରିକାନାଥ ମହାଶୟ ଶିରିଡ଼ି ଆସୁଛନ୍ତି।
ସତରେ ରାମ? କିନ୍ତୁ ତମକୁ କେମିତି ଜଣା ପଡ଼ିଲା?
ବୈଦ୍ୟରାଜେ, ସାଇ ବାବା ସବୁ ଜାଣିପାରନ୍ତି।
ହଁ, ୟାଙ୍କୁ କିଛି ଅଛପା ନାହିଁ।
ବୈଦ୍ୟରାଜେ, ଆପଣ ନାନା ବୋଲିକି କୁଣ୍ଡେଇ ହେବା ଔଷଧ ଖୁଆଇଥିଲେ, ସେଇଟା ବି ସାଇ ବାବା ଜାଣନ୍ତି।
ଅପଦାର୍ଥ, ମୂର୍ଖ! ଆରେ ମୋର ଲୁଣ ଖାଉଛ ଆଉ ମୋ ସାଙ୍ଗରେ ନମକ ହରାମି କରୁଛ।
ମାଲିକଙ୍କ ସଂକେତ ବୁଝିଯାଆନ୍ତୁ ବୈଦ୍ୟରାଜେ। ମାଲିକ ଦ୍ୱାରିକାନାଥଙ୍କଠୁ ଆପଣଙ୍କୁ ଅଲଗା କାହିଁକି କଲେ? କାହିଁକି ନା ଦ୍ୱାରିକାନାଥ ମହାଶୟଙ୍କ ସଙ୍ଗତିରେ ଆପଣଙ୍କର ଅଧପତନକୁ ମାଲିକ ଅଟକେଇବାକୁ ଚାହାନ୍ତି। ବାକି ଆପଣଙ୍କ ଇଚ୍ଛା।
सबका ମାଲିକ ଏକ।
ସବକା ମାଲିକ ଏକ।
ସବକା ମାଲିକ ଏକ ତଗଡ଼ୁ ଧୋଣ୍ଡୁ।
ଟିକେ ଘରକୁ ଚାଲ। ଏମିତି ସୁନ୍ଦର ଶାଢ଼ୀଟା ଆଣିଛି ଯେ ତମେ।
କଣ ସତରେ? କୁହ ନା।
ଆରେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଗ ଭାଇ ଭାଉଜଙ୍କୁ ଦେଖା କରିବାକୁ ଯିବା, ଆଉ ପୁଣି ପୁଅ ରାଜେନ୍ଦ୍ର ବି ଆମକୁ ଅପେକ୍ଷା କରିଥିବ। ଆରେ ନିର୍ମଳା, ଜଲ୍ଦି ଆସ। ଭାଇ, ଭାଉଜ।
ମା, ଟାଙ୍ଗା କାହିଁକି ଆସୁନି?
ଆସିଯିବ ପୁଅ,
ମା, ଆମ ସାଙ୍ଗରେ ଦାଦା କାହିଁକି ଆସିଲେନି?
କାହିଁକି ନା ତୋ ଦାଦା ତୋ ଖୁଡ଼ି ସାଙ୍ଗରେ ଅଛନ୍ତି।
ତମେ ଖୁଡ଼ିକୁ ବି ସାଙ୍ଗରେ ଆଣିବାର ଥିଲା।
ଚୁପ୍ କର।
ଠିକ ଅଛି, ମୁଁ ତମ ସାଙ୍ଗରେ ଯିବିନି, ମୁଁ କାକା ସାଙ୍ଗରେ ହିଁ ରହିବି।
ଖବରଦାର ଯଦି କେବେ ଦାଦାର ନାଁ ନେଲୁ ତ।